ମାନିନୀ, ଇଏ ମାନିନୀ ମ୍ୟାଡ଼ାମ, ଆପଣ ଏ କ'ଣ କଲେ?
Shut up! You just shut up!
Manini madam.
ଏଇ, ତମେ ମୁହଁ ବନ୍ଦ କର। ଏ ଯେ ଆପଣ ଏ ଲୋକକୁ ଭଗବାନ ବୋଲି ଭାବୁଛନ୍ତି ନା? ଆପଣ ଭାବୁଛନ୍ତି ନା ୟାଙ୍କ ପରି ଭଲ ଲୋକ ଏ ଦୁନିଆରେ କେହି ବି ନାହାନ୍ତି? ଇଏ କୋଉ ଟାଇପର ଲୋକ ମୁଁ ଆପଣଙ୍କୁ କହୁଛି। କ'ଣ କହିବି?
କ'ଣ କହିବେ ଆପଣ ମୋ ବିଷୟରେ?
ରୁହ ଭିକି, ଯାହା କହିବାକୁ ଚାହୁଁଛ କୁହ।
ଏ ଯେ ଆପଣ ୟାଙ୍କୁ ଯେତେ ଭଲ ବୋଲି ଭାବୁଛନ୍ତି ନା, ସିଏ ସେତେ ଭଲ ନୁହନ୍ତି। ଏ ଯେ ଆପଣ ୟାଙ୍କୁ ବିକ୍ରମ ବେତାଳ କାହାଣୀର ରାଜା ବିକ୍ରମାଦିତ୍ୟ ବୋଲି ଭାବୁଛନ୍ତି ନା? ଇଏ ବିକ୍ରମାଦିତ୍ୟ ନୁହନ୍ତି, ଇଏ ତାଙ୍କ କନ୍ଧରେ ଝୁଲୁଥିବା ବେତାଳ। କ'ଣ ଡର ଲାଗୁଛି? ଏ ଯେ ଇଏ ଆପଣଙ୍କୁ ଶେଷ କରିବାକୁ ଆସିଛନ୍ତି, ମାନେ ଆପଣଙ୍କ ଚାପ୍ଟର କ୍ଲୋଜ କରିବାକୁ ଆସିଛନ୍ତି। ଇଏ ଆପଣଙ୍କ ଘରେ ଆପଣଙ୍କ ସାଙ୍ଗରେ ରହି ଆପଣଙ୍କର ସର୍ବନାଶ କରିବାକୁ ଆସିଛନ୍ତି। ବିକ୍ରମ, ଲୁକ୍, କ'ଣ ତମେ ଏଜେଙ୍କୁ ମାରିଦେବ? ମୁଁ ବଞ୍ଚିଥିଲା ଯାଏଁ ଏଜେଙ୍କୁ କେହି ଛୁଇଁ ବି ପାରିବେନି। ଏଜେ ଇଏ ଜମାରୁ ଭଲ ଲୋକ ନୁହନ୍ତି। ଏଜେ ଆପଣ ତାକୁ ଜମାରୁ ବିଶ୍ୱାସ କରନ୍ତୁନି। ଇଏ ଆପଣଙ୍କ ସାଙ୍ଗରେ ରହିବା ପାଇଁ ବି ତାଙ୍କର ଯୋଗ୍ୟତା ନାହିଁ। ଏଜେ ଆପଣ ୟାଙ୍କ ସାଙ୍ଗରେ ରୁହନ୍ତୁନି। ଏଜେ ଇଏ ଗୋଟେ ନମ୍ବର ୱାନ୍ ଖେଳାଳି। ଏଜେ ଆପଣ ମୋ କଥା ଶୁଣନ୍ତୁ। ଆପଣଙ୍କ ରୁମ୍ରେ ଯୋଉ ଲାଇସେନ୍ସ ବାଲା ବନ୍ଧୁକ ଅଛି, ଆପଣ ତାକୁ ଆଣିକି ମତେ ଦିଅନ୍ତୁ, ମୁଁ ୟାକୁ ସୁଟ୍ କରିଦେବି।
ଏ ପ୍ରୋବ୍ଲେମାଟିକ୍ ମାନିନୀ ମାଲ ପିଇ ଯାହା ସବୁ ଡ୍ରାମା କରୁଛି, ମତେ ଆଗ ଯାଇ ଅମ୍ବିକା ବାବୁଙ୍କୁ କହିବାକୁ ପଡ଼ିବ।
ଏଜେ ଆପଣ କୁଆଡ଼େ ନେଇକି ଯାଉଛନ୍ତି? ମୁଁ ତାକୁ ସୁଟ୍ କରିବି। ଏଜେ ଛାଡ଼ନ୍ତୁ ମତେ।
ଏଜେ ମତେ ଗନ୍ ଦିଅନ୍ତୁ, ମୁଁ ବିକ୍ରମକୁ ସୁଟ୍ କରିବି। ଏଜେ ମୁଁ ବିକ୍ରମକୁ ସୁଟ୍ କରିବି, ମୁଁ ବିକ୍ରମକୁ ସୁଟ୍ କରିବି। ୱାଓ ୱାଓ, ବର୍ଷା! ମତେ ନା ବର୍ଷାରେ ଭିଜିବାକୁ ଭାରି ଭଲ ଲାଗେ। ସେ ଯାହା ବି ହେଇଯାଉ, ମାନିନୀ here, no fear. ମୁଁ ବଞ୍ଚି ଥାଉ ଥାଉ ଏଜେଙ୍କର କିଛି ବି କ୍ଷତି ହବାକୁ ଦେବିନି। ମରଣ ଆସିଲେ ବି ତାକୁ ଆଗ ମାନିନୀକୁ ଡେଇଁବାକୁ ପଡ଼ିବ, ତାପରେ ସେ ଯାଇ ଏଜେଙ୍କ ପାଖରେ ପହଞ୍ଚିବ। ହଁ, ଏଜେ ନା ବହୁତ ଭଲ, ସିଏ ସବୁବେଳେ ଖୁସିରେ ରହିବେ, କେହି ବି ତାଙ୍କର କିଛି ବି କ୍ଷତି କରିପାରିବେନି, କିଛି ବି ନୁହଁ। ସିଏ ଖୁସିରେ ରହିବେ ମାନେ ରହିବେ, ଏଇଟା ହଉଛି ଏ ମାନିନୀର ପ୍ରତିଜ୍ଞା। ଦେଖିବା କିଏ ତାଙ୍କର କଣ କରିବ। ଏଜେ ବହୁତ ଭଲ, ଆଉ ଭଗବାନ ବି କୁହନ୍ତି ଭଲ ଲୋକଙ୍କ ସାଙ୍ଗରେ କେବେ ବି କିଛି ଖରାପ ହୁଏନି। ଏଜେ ହଉଛନ୍ତି ଆମ ଘର ପାଇଁ ସାହସ, ଖାସ କରି ସିଏ ମୋ ପାଇଁ ତ ବହୁତ ବଡ ସାହସ। ଏଜେ ସବୁବେଳେ ଖୁସିରେ ରହିବା ନିହାତି ଜରୁରୀ, ତାଙ୍କର କିଛି ବି ହବନି। ଏଜେ ଭଲରେ ରହିବେ, ଖୁସିରେ ରହିବେ ଆଉ ସୁସ୍ଥ ରହିବେ, ବାସ୍।
ଅପା, କଣ ହେଇଛି ଜାଣିଛ?
ସରସ୍ୱତୀ, ତମେ ଏଠିକି ପୁଣି କ'ଣ ପାଇଁ ଆସିଛ? ଫାର୍ଷ୍ଟ ଅଫ୍ ଅଲ୍, ତମ ଦି ଜଣଙ୍କ ସହିତ ଏକାଠି ହେଇ କାମ କରିବା ମୋ ଲାଇଫର ସବୁଠୁ ବଡ଼ ଭୁଲ।
ସେଇଥିପାଇଁ ମତେ ଏବେ କିଛି କହିବା ଦରକାର ନାହିଁ।
ଓହୋ ଅପା, ଏବେ ଅଳ୍ପ ସମୟ ପାଇଁ ତମେ ଟିକେ ରାଗକୁ ଭୁଲିଯାଅ। ମୁଁ ନା ତମକୁ ମାନିନୀ ବିଷୟରେ କିଛି କହିବାକୁ ଚାହୁଁଛି।
ଆଚ୍ଛା, କ'ଣ କହିବାକୁ ଆସିଛ?
ଆଜି ମୁଁ ପିଇନି, ଆଜି ମୁଁ ଛୁଇଁନି, ମିଛେ ହୁଏ ଲୋକ ହସା, ଏ ତ ବାକି ଅଛି କାଲିର ନିଶା, ଏ ତ ବାକି ଅଛି କାଲିର ନିଶା।
ଷ୍ଟପ୍ ଇଟ୍ ସରସ୍ୱତୀ, ଏସବୁ କ'ଣ? ତମର ଯାହା କହିବାର ଅଛି ଜଲ୍ଦି କୁହ, ନହେଲେ ଏଠୁ ଯାଅ।
ଅପା, ସେ ମାନିନୀ ଡ୍ରିଙ୍କ କରିଛି।
କ'ଣ ହେଲା? ମାନିନୀ ଡ୍ରିଙ୍କ କରିଛନ୍ତି?
ହଁ ଅପା, ସେ ମାନିନୀ ଡ୍ରିଙ୍କସ୍ କରିକିନା କେମିତି ଗୋଟେ ବିହେଭ୍ କରୁଛି ଆଉ ଖାଲି ଇଆଡୁ ସିଆଡୁ ଗପୁଛି।
ସରସ୍ୱତୀ, ତମେ ସତ କହୁଛ?
ମତେ ଲାଗୁଛି ସେଟା ଫରେନ୍ ୱାଇନ୍ ହେଇଥିବ, ମାଇଲ୍ ଥିବ, ସେଇଥିପାଇଁ ସେ ଅଧିକ ପିଇ ଦେଇଛି ଆଉ ବହୁତ ନିଶାରେ ଅଛି। ତାକୁ ନା ଜଣେ କି ଦି ଜଣ ନୁହଁ, ଚାରି ଜଣ ମଣିଷ ବି ଅଟକେଇ ପାରିବେନି।
ନାଇଁ ସରସ୍ୱତୀ, ତମେ ଯେତେ ଯାହା ବି କହିଲେ ମୁଁ ଏ କଥାକୁ ବିଶ୍ୱାସ କରିପାରିବିନି।
ଅପା, ତମର ଯଦି ମୋ ଉପରେ ବିଶ୍ୱାସ ହଉନି ତାହେଲେ ତମେ ନିଜେ ଦେଖିବ। ଚାଲ, ଏଜେଙ୍କୁ ୱାଇନ୍ ପିଇକି କେମିତି ଚିତ୍କାର କରୁଛି, ଚାଲ ଦେଖିବ।
ଆରେ ବିକ୍ରମ, ପ୍ଲିଜ୍ ପ୍ଲିଜ୍ ବସ।
ଆକ୍ଚୁଆଲି ଏଜେ
ଭିକି, ମୁଁ ଜାଣିଛି ଯେ ତମେ କ'ଣ କହିବା ପାଇଁ ଚାହୁଁଛ। ଆକ୍ଚୁଆଲି ମୋତେ ବି ବହୁତ ଖରାପ ଲାଗିଛି। ଯାହା ତମକୁ ଖରାପ ଲାଗିବ ସେଇଟା ମୋର ବି ଦୁଃଖର କାରଣ। ମାନିନୀଙ୍କ କଥା ମୋତେ ବି ବହୁତ ହର୍ଟ ହେଲା।
ନାଇଁ ନାଇଁ, ମୁଁ ମାନିନୀଙ୍କର କିଛି ବି କଥା ଧରିନି, ଆଉ ଆପଣ ସେଇଥିପାଇଁ ମନ ଦୁଃଖ କରନ୍ତୁନି।
Thanks. Actually ତମେ ମୋ ମନ ଉପରୁ ଗୋଟେ ବଡ଼ ବୋଝ ହାଲକା କରିଦେଲ।
ଏ ଯେ ଆକ୍ଚୁଆଲି ମୁଁ ଗୋଟେ କଥା ଭାବୁଥିଲି, ମୁଁ ବାହାରିବି।
କ'ଣ ବିକ୍ରମ, ତମେ ଏ କ'ଣ କହୁଛ? ଏ ପୂଜା ତମରି ପାଇଁ, ଆଉ ତମେ ଯଦି ରହିବନି ତାହେଲେ ପୂଜାର କାରଣ କ'ଣ?
ନାଇଁ ନାଇଁ, ସେମିତି କିଛି ନାହିଁ। ମୁଁ ଗୋଟେ ଏବେ କାମରେ ବାହାରିବି, କାଲି ପୂଜା ପୂର୍ବରୁ ମୁଁ ଫେରି ଆସିବି।
ଭିକି, I think ତମେ ମାନିନୀଙ୍କ କଥା ଏବେ ବି ଧରିଛ।
ନାଇଁ ନାଇଁ, ମୁଁ ମାନିଙ୍କ କଥା କିଛି ବି ଧରିନି। ଆପଣ ମୋତେ ବହୁତ ଭଲ ଭାବରେ ଜାଣିଛନ୍ତି ମୁଁ କେତେ ଓପନ୍। ମୁଁ କାହା କଥା ଏମିତି ଧରେନି। କିଛି ଅର୍ଜେଣ୍ଟ କାମ ଅଛି, ସେଇଥିପାଇଁ ମୋତେ ଯିବାକୁ ପଡ଼ିବ।
ଓକେ, ଯାଅ, ବଟ୍ ପୂଜା ଆଗରୁ ନିଶ୍ଚିତ ଫେରି ଆସିବ। ମୁଁ ତମ ପାଇଁ ୱେଟ୍ କରିବି। ଓକେ?
ସିଓର।
ଓକେ, ବଟ୍ ଭିକି, କାଲି ସିଓର ଆସିବ।
ଓକେ,
ବାଏ ବାଏ।
କାଲି ହିଁ ହବ ଏଜେଙ୍କ ଜୀବନର ଶେଷ ଦିନ।
ବିକ୍ରମ ତ ସଫା ସଫା ଧମକ ଦେଇକି ଚାଲିଗଲେ। ମୁଁ ଏବେ କ'ଣ କରିବି?
ଆସ ଅପା, ଦେଖିବ, ଆସ ଦେଖ, ଏ ଘରର ଡିଅର ଶାଶୁମା ମଦ ପିଇକି ପୁରା ବେହୋସ। ଅପା, ୟାକୁ ନା ଗୋଟେ ବାଲ୍ଟି ତେନ୍ତୁଳି ପାଣି ପିଇବାକୁ ପଡିବ, ତାପରେ ଯାଇ ମ୍ୟାଡମକୁ ନିଶା ଛାଡ଼ିବ।
ଆସିଗଲେ ଆସିଗଲେ ଛଟକି ମୁହଁ ଫଟ ସାନ ବୋଉ। ସାଙ୍ଗରେ ମଝିଆ ବୋହୂ ଆଉ ବଡ଼ ବୋହୂଙ୍କୁ ବି ନେଇକି ଆସିଛ। ଆହା, ଆସ ଆସ ଆସ।
କଣ? ମତେ ମୁହଁ ଫଟ କହିଲେ?
ହଁ, ମୁହଁ ଫଟ କହିଲି। କଣଟା ଏମିତି ଭୁଲ କହିଲି କି? ତମେ ମୁହଁ ଫଟ, ଏ ବଡ଼ ବୋହୂ ଚୋରଣୀ, ଆଉ ମଝିଆ ବୋହୂ ମିଛେଇ।
ମାନିନୀ!
କଣ ସତ କଥା କହିଲି ବୋଲି ହାଡ଼ରେ ଠକ୍ ଠକ୍ ହେଇ ବାଜିଗଲା?
ଅପା, ତମେ ୟାଙ୍କୁ କିଛି ବି କୁହନି, ପିଇକି ଟଳୁଛନ୍ତି। ଯଦି କିଛି ବି ହେଇଯାଏ ତାହେଲେ ଆମ ଘରର ଇଜ୍ଜତ ଯିବ।
ଏଇ, ତମେ ତିନି ଜଣ ଯାକ ବାଜେ କଥା କହିବା ବନ୍ଦ କର, ନହେଲେ ଝାଡୁ ଆଣିକି ତମମାନଙ୍କୁ ଏମିତି ଧୁଲେଇ କରିବି, ତମମାନଙ୍କର ସବୁ ରଙ୍ଗ ବାହାର କରିଦେବି। ଆରେ ତମେ ତିନି ଜଣ ହଉଛ ଏ ଘରର ବୋହୂ, ଗୃହିଣୀ ତମେ ତିନି ଜଣ।
ତମମାନଙ୍କୁ ମୁଁ ଦୀପ ଲଗେଇବାକୁ କହିଲି ବୋଲି ତମେ ଘରକୁ ଜାଳି ପୋଡ଼ି ପାଉଁଶ କରିଦବ? ଆରେ ଲାଜ ଲଜ୍ଜା ଏସବୁ କଣ ତମେ ସବୁ ପୋଡ଼ି ଖାଇଗଲଣି? ହଁ, ଏ ବଡ ବୋଉକୁ ଦେଖ, ମୁହଁ ଯେମିତି ମଇଦା ଗୁଳା। ସାନ ବୋଉ ତ କଞ୍ଚା ଲଙ୍କା। ଆଉ ମଝିଆ ବୋହୂ ତା କଥା କଣ କହିବି, ମୁହଁ ଯେମିତି ତେମ୍ପେଡ଼ା ଆମ୍ବୁଲ। ଆରେ ତମମାନଙ୍କ ଗୁଣ କହିଲେ ତ ରାତି ପାଇଯିବ, ଆଉ ତମମାନେ ଆସିଛ ମତେ ଭାଷଣ ଶୁଣେଇବା ପାଇଁ। ଶୁଣ, ଯଦି ମୋ ସାଙ୍ଗରେ କିଛି ବି ଖରାପ କରିବା ପାଇଁ ଭାବିବ, ତାହେଲେ ତମମାନଙ୍କର ଗୋଡ଼ ଭାଙ୍ଗି ମୁଁ ମିଲିଟାରୀ ହୋଟେଲକୁ ଦେଇଦେବି। ସେମାନେ ନା ତମ ଗୋଡ଼ର ସୁପ୍ ବନେଇକି ପିଇବେ, ବୁଝିଲ? ଆଉ ହଁ, ମୋ ନାଁରେ ଯଦି ତମେ କିଛି ବି ଖରାପ କହିବାକୁ ଚେଷ୍ଟା କର, ତାହେଲେ ତମ ଜିଭକୁ କାଟି ମୁଁ ମୋ ଆରେ ମୋର ତ ପକେଟ ନାହିଁ। ହଁ, ପର୍ସରେ ରଖିବି। ଆଉ ତମ ଜିଭକୁ ନା ଲୁଣ ଲଙ୍କା ଆଉ ଯାହା ଯାହା ପକାନ୍ତି ସବୁ ପକେଇକି ଆଚାର ବନେଇବି, ଆଚାର, ବୁଝିଲ? ବି ଆୱାର ଅଫ ମାନିନୀ।
ଅସରନ୍ତି ବାଟ ମୋ ପାଦ ଚଲା ବାଟୋଇ, ତତେ ମୁଁ ଟପି ପାରେ ନ ଯାଇ। ତୁ ନଦୀର ସେ କୂଳ, ହଁ ନଦୀର
ଏ ଯେ ମୟୂରୀ ବାପାଙ୍କୁ କେତେ ଭଲ ପାଆନ୍ତି, ହେଲେ ବିକ୍ରମ କ'ଣ ପାଇଁ ଏ କଥାକୁ ବୁଝିପାରୁନାହାନ୍ତି?
କୂଳ।
ଏ ଯେ ବହୁତ ମନ ଦୁଃଖ କରିଥିବେ, ତାଙ୍କୁ ସରି କହିବାକୁ ପଡ଼ିବ।
ଯଦି ଲେଖା ନାହିଁ ମୋ ହାତ ମୋର ମେଲିରେ
ଏବେ ତମେ କେମିତି ଅଛ?
ମୁଁ ପୁରା ଠିକ୍ ଅଛି ଏଜେ।
ଗୁଡ୍। ମାନିନୀ, ତମେ ଯାହା କଲ ତା ପଛ ରିଜନ୍ କ'ଣ ସେ କଥା ମୁଁ ତୁମକୁ ପଚାରିବିନି। ଆଉ ଯଦି ତୁମକୁ ଲାଗୁଛି ତମେ ଯାହା କଲ ସେଟା ଠିକ୍, ତାହେଲେ ମୁଁ ଏ ବିଷୟରେ କିଛି ବି ଆଲୋଚନା କରିବିନି।
ମୁଁ ଯାହା କରିଛି ସେସବୁ ଠିକ୍ ହେଇଛି, କିନ୍ତୁ ମୁଁ ଯେମିତି ରିଆକ୍ଟ କଲି ଆଉ ଯେମିତି କହିଲି ତାର ୱେଟା ଠିକ୍ ନଥିଲା, ସେଥିପାଇଁ ମୁଁ ଆପଣଙ୍କୁ ସରି କହିବା ପାଇଁ ଆସିଛି।
Good, I appreciate it. ତମେ ଯଦି ତମ ଭୁଲକୁ ବୁଝିପାରୁଛ ତାହେଲେ ତମେ ସେ ଭୁଲ ନେକ୍ସଟ ଟାଇମ୍ରୁ କେବେ ବି କରିବନି। ସେଥିପାଇଁ ମୋତେ ସରି କହିବା କିଛି ଦରକାର ନାହିଁ, କାହିଁକି ନା ମୁଁ ଏମିତି କିଏ ଯେ ତମେ ମୋତେ ସରି କହିବ। ହଁ, ସାଙ୍ଗ ହିସାବରେ ତମେ ଭୁଲ କି ଠିକ୍ ରାସ୍ତାରେ ଯାଉଛ ସେ ବିଷୟରେ ମୁଁ ତୁମକୁ ଗାଇଡ଼ କରିପାରିବି, ବଟ୍ ମାନିନି, ସବୁଠୁ ଇମ୍ପୋର୍ଟାଣ୍ଟ ହେଲା କ'ଣ କଲେ ଠିକ୍ ଆଉ କ'ଣ କଲେ ଭୁଲ ସେ କଥା ବୁଝିକି ତୁମକୁ ଷ୍ଟେପ୍ ନେବା ପାଇଁ ପଡ଼ିବ। That's important.
ଏ କଥାକୁ ମୁଁ ସବୁବେଳେ ମନେ ରଖିବି ଏଜେ। ଆପଣ ମୋ ପାଇଁ ବହୁତ ହର୍ଟ ହେଇଛନ୍ତି, ସେଥିପାଇଁ ଆପଣ ମୋତେ କ୍ଷମା କରିଦିଅନ୍ତୁ ଏଜେ। ମୁଁ ଆପଣଙ୍କୁ କଥା ଦେଉଛି, ଏମିତି କାମ ମୁଁ ଆଉ କେବେ ବି କରିବିନି।
ମାନିନୀ, ବିକ୍ରମ ମୋ ଲାଇଫ୍ରେ ଭଗବାନ ହିଁ ଆସିଛନ୍ତି ବୋଲି ମୁଁ କ'ଣ ପାଇଁ କୁହେ ତୁମେ ଜାଣିଛ?
ଟପି ଆକାଶ ତୋ ପାଖରେ ଆସି ବାଟ ହୁଏ ରେ ଶେଷ।
ୟା ଭିତରେ ମୋ ଜୀବନ ଅଛି।
ଆଣ୍ଡ ମୟୂରୀ ଗଲା ପରେ ମୁଁ ଯେମିତି ଗୋଟେ ଜୀବନ୍ତ ଶବ ପାଲଟି ଯାଇଛି। ମୋ ଆଖପାଖର ଲୋକ ମୋତେ କୁହନ୍ତି ଯେ ମୁଁ ଇମୋସନଲେସ୍ ହିଟଲର, ମୋର କାହା ପାଇଁ କିଛି ସିମ୍ପାଥି ନଥାଏ, କିଛି ବି ଫିଲିଙ୍ଗସ୍ ନଥାଏ। କିନ୍ତୁ ସେ ହିଟଲର ଜୀବନରେ ଯଦି ଆଜି ଏତେ ଖୁସି ଅଛି ନା, ତାହେଲେ ରିଜନ୍ ହେଉଛି ଏ ଡଲ୍ ମାନିନୀ। ଆମକୁ ଯେ ଜୀବନ ଦିଅନ୍ତି ଆମେ ତାଙ୍କୁ ଭଗବାନ ବୋଲି କହୁ। ବିକ୍ରମ ତ ମୋତେ ନୂଆ ଗୋଟେ ଲାଇଫ୍ ଦେଇଛନ୍ତି, ତାଙ୍କୁ ମୁଁ ଭଗବାନ ବୋଲି କେମିତି କହିପାରିବିନି? ଆଉ ଗୋଟେ କଥା ଶୁଣ, ଯାହା ବି ହଉ ତମେ ବିକ୍ରମକୁ କେବେ ବି ଭୁଲ ବୁଝିବନି। Got it?
କିନ୍ତୁ ଏଜେ।
Just a minute. ତମେ କାଲି ସେନ୍ସରେ ନଥିଲ, ସେଥିପାଇଁ ମୁଁ ତମକୁ କିଛି କହିଲିନି, ଚୁପ୍ ରହିଲି। କିନ୍ତୁ ତମେ ନେକ୍ସଟ ଟାଇମ୍ରୁ ବିକ୍ରମକୁ କେବେ ବି କିଛି ଭୁଲ ବୁଝିବନି। ଆଣ୍ଡ ହଁ, ଆଉ ଗୋଟେ କଥା, it is very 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 important. ମୋ ପାଇଁ ବିକ୍ରମ ଆଉ ମୟୂରୀ ଅଲଗା ଅଲଗା ନୁହନ୍ତି। Just keep this in your mind, okay?
Okay AJ.
Okay.
ସତରେ ଏଜେ କେତେ ଭଲ ମଣିଷ, ହେଲେ ଏଜେଙ୍କ ଭଲ ଗୁଣକୁ ବିକ୍ରମ ବୁଝିପାରୁନାହାନ୍ତି କ'ଣ ପାଇଁ? ମୟୂରୀ ଅପାଙ୍କୁ ଏଜେ କେତେ ଭଲ ପାଆନ୍ତି, ବିକ୍ରମ ସେ କଥାକୁ ଜାଣିପାରୁନାହାନ୍ତି କ'ଣ ପାଇଁ? ବିକ୍ରମ କିଛି ବି କଥାକୁ ବୁଝିବାକୁ ରାଜି ନାହାନ୍ତି। ଏଜେଙ୍କୁ ମାରିବା ପାଇଁ ବିକ୍ରମ କ'ଣ ଗୋଟେ ଅସ୍ତ୍ର ନେଇକି ଆସିଛନ୍ତି ବୋଲି କହୁଥିଲେ, ହେଲେ ସେ ଅସ୍ତ୍ରଟା କ'ଣ ମୁଁ କିଛି ବି ଜାଣିପାରୁନି। ଏସବୁ କଥା ମୁଁ ଚାହିଁକି ବି ଏଜେଙ୍କୁ କହିପାରୁନି। ଏଜେଙ୍କୁ ମାରିବା ପାଇଁ ବିକ୍ରମ କି ଅସ୍ତ୍ର ଆଣିଛନ୍ତି ସେ କଥା ମୋତେ ବୁଝିବାକୁ ପଡ଼ିବ। ବିକ୍ରମଙ୍କ କଥାର ଅର୍ଥ କ'ଣ ହେଇପାରେ?
ମାନିନୀ, ଓ ସରି, ମାନିନୀ ମା, କ'ଣ ହେଇଛି ତମର? ଘରେ ଏତେ ବଡ଼ ପୂଜାର ଆଟମସ୍ଫିୟର, କିନ୍ତୁ ତମ ମନ ଦୁଃଖ ଅଛି। କ'ଣ ହେଇଛି ତମର? ଆମ ଏଜେ ତମକୁ କିଛି କହିଛନ୍ତି କି? I mean, ସେ ତମକୁ ଗାଳି କରିଛନ୍ତି କି?
ହଁ, ନା ନା, ସେମିତି କିଛି ବି ନୁହଁ।
ଓ ସରି ସରି ସରି, ମୁଁ ଆକ୍ଚୁଆଲି ଭୁଲି ଯାଇଥିଲି। ଆଜିକାଲି ତ ଏଜେ ତମକୁ କିଛି ବି କହୁନାହାନ୍ତି, ମାନେ ଗାଳି ବି କରୁନାହାନ୍ତି, ଆଉ କିଛି କାମ କରିବାକୁ ବି କହୁନାହାନ୍ତି।
ଶୁଣ, ମୁଁ ଏବେ ଟେନସନରେ ଅଛି, ତମ ସହ ଝଗଡ଼ା କରିବା ମୁଡ୍ରେ ମୁଁ ନାହିଁ। So I am sorry.
Wow ଅପା, ଡେକୋରେସନ ତ ବହୁତ ବଢ଼ିଆ ହେଇଛି, ଆଉ ଦେବୀ ମାଙ୍କୁ ଦେଖିକି ତ ବହୁତ ଖୁସି ଲାଗୁଛି।
ହଁ ସରସ୍ୱତୀ, ଆମ ଦେବୀ ମା ହିଁ ସେମିତି, ତାଙ୍କୁ ଯିଏ ଥରେ ଦେଖିବ ବହୁତ ପସନ୍ଦ କରିବ। ତମେ ଦି ଜଣ ଜାଣିଛ, କାଲି ରାତିରେ ନା ମୁଁ ଗୋଟେ ଖରାପ ସ୍ୱପ୍ନ ଦେଖିଲି।
ଖରାପ ସ୍ୱପ୍ନ? କି ଖରାପ ସ୍ୱପ୍ନ?
ଯେମିତି ଦେବୀ ମାଙ୍କର ମୂର୍ତ୍ତିକୁ ନେଇ କିଏ ବାହାରେ ରଖିଦେଇଛି। ଜାଣିଛ ନା, ତାପରେ ନା ମୁଁ ବହୁତ ଡିଷ୍ଟର୍ବ ହେଇଗଲି। କିନ୍ତୁ ଏବେ ଦେବୀ ମାଙ୍କୁ ଦେଖିଲା ପରେ ମୋତେ ବହୁତ ଭଲ ଲାଗୁଛି।
ହଁ ଅପା, ସତରେ ଇଏ ତ ବହୁତ ବଡ଼ ଖରାପ ସ୍ୱପ୍ନ। ମୋ ମାମା କୁହନ୍ତି ଏମିତି ସ୍ୱପ୍ନ ଦେଖିଲେ ନା ବହୁତ ଶୀଘ୍ର କାହାର ଗୋଟେ ମରିବା ଖବର ମିଳେ।
ଅମ୍ବିକା, ତମେ କି ସ୍ୱପ୍ନ ଦେଖିଥିଲ? ଟିକେ ଭଲ କି ମନେ ପକେଇ କୁହ ନା। ଅମ୍ବିକା, ମୁଁ ପଚାରୁଛି, ପ୍ଲିଜ ଟିକେ ମନେ ପକେଇ କୁହ।
ମୁଁ ବୁଝିପାରୁନି ତମେ ଏତେ ରିଆକ୍ଟ କ'ଣ ପାଇଁ କରୁଛ?
ଅମ୍ବିକା, ତମେ କି ସ୍ୱପ୍ନ ଦେଖିଲ? ପ୍ଲିଜ ପ୍ଲିଜ ତମେ ମତେ କୁହ ପ୍ଲିଜ। ଅମ୍ବିକା, ଟିକେ ମନେ ପକାଅ।
ମୁଁ ନଈ ବଢ଼ିର ସ୍ୱପ୍ନ ଦେଖିଥିଲି।
ଅପା, କ'ଣ ତମେ ନଈ ବୁଢ଼ୀ ସ୍ୱପ୍ନ ଦେଖିଲ? ତାମାନେ ତ ଆମେ କାନ୍ଦିବା।
ସାରା, ତମେ କ'ଣ ସତ କହୁଛ?
ଆରେ ବା, ମୁଁ କାହିଁ ମିଛ କହିବି? ଆଉ ଗୋଟେ କଥା ଦେଖନ୍ତୁ, ଆମେ ଆପଣଙ୍କୁ କିଛି ବି ପଚାରିନଥିଲୁ, ସେଥିପାଇଁ ଆପଣ ବି ଆମକୁ କିଛି ବି ପଚାରନ୍ତୁନି। ପୂଜା ସରିବା ଯାଏ ଆପଣ ଆମକୁ କିଛି ବି କହିବେନି, ନହେଲେ ଏଇ ଯେ ଆମକୁ ଗାଳି କରିବେ।
ମାନିନୀ, ପୂଜା ଆରମ୍ଭ କରିବା। କ'ଣ ହେଇଛି, କ'ଣ ଭାବୁଛ?
ନା ନାଇଁ ଯେ, ମୁଁ କିଛି ବି ଭାବୁନି।
ଏଜେ, ବିକ୍ରମ ମାମୁଁ ଆସିବା ପରେ ଆମେ ପୂଜା ଆରମ୍ଭ କରିବାଟା ଠିକ୍ ହବ। ମୁଁ କ'ଣ କହୁଥିଲି କି ଆମେ ଟିକେ ୱେଟ୍ କରିଯିବା।
ଲକ୍ଷ୍ମୀ, ତମେ ଯାହା କହୁଛ ଠିକ୍ କହୁଛ। ବିକ୍ରମ ଆସିଥିଲେ ଆକ୍ଚୁଆଲି ବହୁତ ଭଲ ହେଇଥାନ୍ତା, ବଟ୍ କ'ଣ କରିପାରିବା, ସେ ଆକ୍ଚୁଆଲି କେତେବେଳେ କ'ଣ ଆସିବେ ତାଙ୍କର କିଛି ଠିକ୍ ଠିକଣା ନାହିଁ। ମୋର ସକାଳୁ କାହିଁ ମୋ ବାଁ ଆଖିଟା ଡେଉଁଛି, ସୋ ପୂଜା କରିଦେବାଟା ବେଟର୍ ହେବ। ମାନିନୀ, ପୂଜା ଷ୍ଟାର୍ଟ କରିବା।
ପୁଅମାନଙ୍କ ବାଁ ଆଖି ଡେଇଁଲେ ଅଶୁଭ ବୋଲି କୁହନ୍ତି। ହେ ଭଗବାନ, ମୁଁ ଏବେ କ'ଣ କରିବି, କ'ଣ କରିବି କିଛି ବି ବୁଝିପାରୁନି।